ହେଲା କ'ଣ ଠିକ ଜାଗାରେ ପହଞ୍ଚିଲେ ଟି?
ଟିକେ ରୁହ।
ଫୋନ କଲ।
ହ୍ୟାଲୋ, ହଁ କୋମଲ, we are ପହଞ୍ଚ ଗୟା। ହୁଁ।
ପହଞ୍ଚିଲ?
ୟା।
ଏ କୋମଲ, କ'ଣ ତମେ ଭୁରି ଭୋଜନ ଆସିଛ?
ହଁ, ଭୁରି ଭୋଜନ ଆସିଛି।
ଥରେ ଆସିଥିଲ ପରା।
ବୁଝିଲ ଷଡ଼ଙ୍ଗୀ ବାବୁ, ତମେ ବୋଧେ ଜାଣିନ ମୋ ଚାହିଦା କେତେ। ମି ପୁଛ ପୁଛ ନା ତ ଥରେ ଡାକିଥିଲେ, ସେକେଣ୍ଡ ଟାଇମ୍ ବି ମାନେ ମୋ ଚାହିଦା ଏତେ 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 ଯେ ସେମାନେ ଗାଦଲ ଗାଦଲ କରି ଆଉ ଥରେ ଡାକିଲେ।
ଏ ଯାବେ, କୋମଲ ଦି ବା ମତେ ଫୋନ କରିଥିଲେ, କହିଲେ ତୁ କ'ଣ ବାହା ହେଇଛୁ, ମି ପୁଛ ପୁଛକୁ ଆସୁନୁ ତାକୁ ଥରେ ନେଇକିନା।
ଆହା।
ମୁଁ ତ ଗାଜଲ ଗାଜଲ ହେଇକିନା ମତେ ଡାକିଥିଲେ।
ଏହେ ରୁହ ମ।
ଭାରି ଫୁଟେଜ ନିଅନି ହେଲା, ଚାଲ ଜାଣିଲା ଭଳିଆ ପଳେଇ ଆଇଲା। ଦିଦି ନମସ୍କାର।
ନମସ୍କାର, କେମିତି ଅଛ?
ନମସ୍କାର, ବଢିଆ ଅଛି। ମୋ ସ୍ତ୍ରୀ, ଆସ ଆସ।
କଣ ମୋ ସ୍ତ୍ରୀ ସେ କଣ ଜାଣିନାହାନ୍ତି ନା କଣ?
ଆସ ଆସ।
ଆରେ କୋମଲ ଦିଦି, କଣ ଏମିତି ନଚିନିଲା ଭଳିଆ?
ଭଲ ଅଛନ୍ତି?
ଇଏ କିଏ?
ମୋ ସ୍ତ୍ରୀ।
ହଁ, ମୁଁ ଭଲ, ତମେ କେମିତି ଅଛ?
ମୁଁ ଠିକ ଠାକ ଅଛି ଆଜ୍ଞା।
ଭଲ ଅଛ ନା? ଆଜିର ଭୁରି ଭୋଜନରେ ବଢିଆ କିଣି ଖାଇବା ଖାଇବା, ବୁଝିଲ ନା ନାଇଁ?
ନିହାତି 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 ଆଜ୍ଞା।
ଠିକ ଅଛି। ଆଚ୍ଛା, ଆମେ ଯିବା।
ଆରେ ମାନେ କଥା କଣ, ମାନେ ତମେ ତାଙ୍କୁ ଚିହ୍ନିଲା ଭଳିଆ କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି, ମତେ ପୁରା ଇଗ୍ନୋର।
ତମେ ବାହା ହେଲା ସମୟରେ ତମକୁ ମୁଁ ଡାକିଥିଲି ଝିଅ ଡାକରା, ଏବେ ବାହା ହେଇସାରିଲ, ଆଉ ଝିଅକୁ ପଚରା ହବନି।
ହୁଁ। ୟା। ହୁଁ।
ଏବେ ଜୋଇଁକୁ ପରସା ହବ, ଜୋଇଁ ଆମର ଖାଇବେ, ବୁଝିଲ ନା ନାଇଁ?
ଦେହରେ ଯାଉନି କିଛି, ଆସୁନ।
ଚାଲ ଚାଲ ଚାଲ, ଆସ, ଆମେ ଯିବା ଆଉ ବଢିଆ କିଣି ଖାଇବା ପିଇବା, ଆସ।
ଦେହରେ ଟିକେ ଅଧିକ ପଳଉଛି।
ଆଜ୍ଞା ଦିଦି ଆସନ୍ତୁ।
ଓହୋ, ବଢିଆ କିଣି ବସିଗଲେ। ଆଉ ଦେଖୁଛ, ଚିହ୍ନା ଜଣା ଯାକୁ ଡକାଇଛି ସେ ମୋ ପାଖରେ ବଇଲା, ବୁଝିଲ ନା ନାଇଁ?
ନା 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 ନା, ଏତେ ଚିହ୍ନା ଜଣା ବୋଲି ମୁଁ ଜାଣିନଥିଲି। ଜାଣିଥିଲେ ମୁଁ ବୋଧେ ଗଲା କାର୍ଯ୍ୟ କରିଥାନ୍ତି।
ଆପଣ ଭାବୁଥିବେ କଣ ଏତେ ଚିହ୍ନା ଚିହ୍ନା ନାଇଁ, ଆମରି ଆଜ୍ଞା ଏକା ସ୍କୁଲରେ ପଢୁଥିଲୁ, ଗୋଟେ ବର୍ଷ ମୁଁ ତାଠୁ ଖାଲି ବଡ, ଗୋଟେ ବର୍ଷ ବଡ କଣ ବଡରେ ଯାଏ, ଆଉ ଯାହାହେଲେ ସିଏ ଗୋଟେ ଆମର ଜୋଇଁ। ଠିକ ଅଛି, ମାନେ ଆଜି ଆମେ ଜୋଇଁ ହାତର ଖାଇବାର ତାହେଲେ ଟିକେ ଖାଇବା ନା କଣ କହୁଛନ୍ତି?
ଆଜି ଜୋଇଁ ପରସା ଖାଇବେ ଆଉ।
ଜୋଇଁ ପରସିବା କଣ ଆମେ ତାଙ୍କୁ, ସିଏ ଆଜି ଆମକୁ ପରସିବେ। ତ ପ୍ରଥମେ ଆଜି ଆମେ କରୁଛେ ଚିକେନ କୁର୍ମା, ତାପରେ କରୁଛେ ଚିଙ୍ଗୁଡ଼ି ଆଳୁ ଜହ୍ନି ବାଟି ବସା। ତ ଚିକେନ କୁର୍ମା ପାଇଁ ଆମର ସବୁ ମସଲା ମସଲି ସବୁ ପ୍ରସ୍ତୁତ ହେଇସାରିଛି। ଆଉ ତା ପାଇଁ କଣ କଣ ସବୁ ଜିନିଷ ଦରକାର ଆପଣଙ୍କୁ କହିଦିଏ। ଆପଣଙ୍କୁ ଚିକେନ କୁର୍ମା ପାଇଁ ଚିକେନ ଦରକାର, ତା ମସଲା କିଛିଟା ଦରକାର ଏବଂ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଟିକେ ହଳଦୀ ପକେଇ ପାରିବେ, ଲୁଣ ବି ଦରକାର ଅଛି, ଭଲ କିଣି ପିଆଜ ଦରକାର। ଫାର୍ଷ୍ଟ ବିରିସ୍ତା କରିବାର ଅଛି, ମାନେ ପିଆଜକୁ ଭଲସେ ନାଲି କରିକି ଭାଜିବାର ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ପିଆଜ ନାଲି କରି ଭାଜିବା ପାଇଁ ହେଲେ ଆଗେ କଡ଼େଇ ଦରକାର, କଡ଼େଇରେ ତେଲ ପଡ଼ିବ, ତେଲ ଯେମିତି ହାଇ ଟେମ୍ପରେଚର ମାନେ ଟିକେ ଗରମ ଅଧିକ ରହିବ, ତାପରେ ଯାଇକି ସେଥିରେ ପିଆଜ ପଡ଼ିବ।
କଡ଼େଇ ତ ଦରକାର, କଡ଼େଇ ପାଇଁ ପୁଣି ମି ପୁଚ ପୁଚ ଦରକାର, ସେଇଟା କହିଲେନି। ମି ପୁଚ ପୁଚ ହଉଛି ମେନ୍ ଇନଗ୍ରିଡିଏଣ୍ଟସ।
ଏବେ ଆମେ ତେଲ ପକେଇବା। ବିରିସ୍ତା କରିବା ପାଇଁ ଟିକେ ଅଧିକ ତେଲ ଦରକାର, ପିଆଜ ଯେମିତି ଛାଣି ହବ ସେଥିପାଇଁ ଆମେ ତେଲ ଟିକେ ଭଲ ପରିମାଣରେ ପକେଇଦବା। ଜୋଇଁଙ୍କ ନାଁ ତମେ ତ ମତେ କହିଲନି, ମୁଁ ତ ଜାଣିଛି କିନ୍ତୁ ତମେ ଟିକେ କହିଲେ ଭଲ ହବ ନା ଆଉ।
ଆରେ ନା ଧରିବି ମୁଁ ଗୋଟେ ସଂସ୍କାର ସଣ୍ଠଣା ସଭ୍ୟତା ସବୁ ଜାଣିଛି ତ, ତାଙ୍କ ନାଁଟା କେମିତି ଧରିବି?
ଆଚ୍ଛା
ମୁଁ ତାଙ୍କୁ ଷଡ଼ଙ୍ଗୀ ବାବୁ ଡାକୁଛି, ଆଉ ସିଏ ପା ଆପଣଙ୍କ ସ୍କୁଲର।
ଆଚ୍ଛା ଆଚ୍ଛା,
ଆପଣ ନାଁଟା ରିଭିଲ୍ କରିଦିଅନ୍ତୁ, ନାଁଟା ମୁଁ କେମିତି ଧରିବି?
ଠିକ ଅଛି। ଯିବା, ଆପଣଙ୍କ ନାଁଟା କଣ ଟିକେ କହିଦେଲେ?
ମୋ ନାଁ ଅଭିଷେକ ଷଡ଼ଙ୍ଗୀ, ଭଲ ନା।
ଆଚ୍ଛା ଆଚ୍ଛା, ଯାଉ। ସ୍କୁଲରେ ଆଗରୁ ଆମେ ଏମିତି ସବୁ ସ୍ପିଚ ଦଉ କି ମୋ ନାଁ ଅଭିଷେକ ଷଡ଼ଙ୍ଗୀ, ମୁଁ କ୍ଲାସ ଅମକରେ ପଢେ, ମୁଁ ସେମିତି କରେ।
ହଁ, ମୁଁ ଏଇ କ୍ଲାସ ଏଇ ସେକ୍ସନରେ।
ସ୍କୁଲକୁ ମିସ୍ କର ନା ନାଇଁ?
ସ୍କୁଲକୁ ମିସ୍ କରେ, କଲେଜକୁ ବି ମିସ୍ କରେ।
କାଇଁ, ସ୍କୁଲରେ କଣ ପୁରୁଣା ପ୍ରେମିକା?
ନାଇଁ ନାଇଁ, ସ୍କୁଲ ଟାଇମ୍
ଆଉ
ନାଇଁ, ସ୍କୁଲରେ ପ୍ରେମିକା ହେଲେ ହେଲା, ଅସୁବିଧା କଣ ଅଛି?
ଅଲଗା ଟାଇମ୍।
ନା, ସେମିତି ହେଲେ ମତେ ଆଗରୁ କହିଲନି, ମୁଁ ବାହା ହେଇନଥାନ୍ତି।
ତମେ ତ ଏ ବାପ କି କଥା। ତ ଆମର ତେଲ ବଢିଆ କରି ତାତି ଯାଇଛି, ଚାଲନ୍ତୁ ପିଆଜ ଏବେ ଆମେ ପକେଇବା। ପୁରା ପତଲା ପତଲା କାଟିଛନ୍ତି ଆମର ଜୋଇଁ। ଏଥିରେ ଆମେ ଟିକେ ଲୁଣ ପକେଇବା। ଲୁଣ ପକେଇଦେଲେ ୟା ଭିତରେ ଆମେ ଯୋଉ ଚିକେନ ନେଇଛେ, ଯାହା ମସଲା କରିଛେ, ତାକୁ ଭଲ କରି ଗୋଳେଇ ଗାଳେଇ ଦବା। ବର୍ତ୍ତମାନ ମ୍ୟାରିନେସନ ପାଇଁ ଆମେ ପାଖାପାଖି 2 ଚାମଚ ଅଦା ରସୁଣ ଛେଚା ଏଥିରେ ପକେଇଲେ। ଏଇଥିରେ ଏବେ ଆମେ ବଟା ହେଇଥିବା ଲଙ୍କା ପକେଇବା, ଆମେ ଏଇଥିରେ ବଟା ହେଇଥିବା ହଳଦୀ ପକେଇଦବା। ତ ବର୍ତ୍ତମାନ ଏଇଥିରେ ଆମେ ଧନିଆ ଗୁଣ୍ଡ ଯୋଉ ଅଛି ବଡ଼ 1 ଚାମଚ ପକେଇଦବା। ଅଳ୍ପ ଟିକେ ଖାଲି ଜିରା ଗୁଣ୍ଡ ପକେଇବା, ବେଶୀ ନୁହେଁ, ପିତା ଲାଗିବ ସେଥିପାଇଁ। ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଏବେ ସବୁକୁ ମୁଁ ଭଲ କିଣି ଗୋଳେଇ ଦଉଛି। ତେବେ ୟାକୁ ଆମେ ଗୋଳେଇକି ପିଆଜ ଛାଣି ହେଲା ଭିତରେ ଟିକେ ରଖିଦବା, ଯେମିତି ମସଲା ମସଲି ଯାହା ଅଛି ସେ ସବୁ ଚିକେନ ଟିକେ ଭଲ କିଣି ଟାଣି ନେଇଯିବ। ଠିକ ଅଛି?
ଆଚ୍ଛା କୋମଲ ଦିଦି, ଚିକେନ ଟାଣି ନେଇଯିବ କହିଲେ, ଚିକେନ ଗୁଡ଼ା ମରିଛି ନା ବଞ୍ଚିଛି?
ନା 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 ନା, ଚିକେନ ତ କଟା ହେଇକି ଆସିଛି, ମାନେ ମସଲାଟା ଟିକେ ପିଇଯିବ ଭିତରେ।
ଆଉ ଟାଣିବ କେମିତି? ପିଇଯିବ, ତା ମାନେ ସେ ଚିକେନ ବଞ୍ଚିଯାଏ। ଭାଇ ଚାଲ ଭୂତ।
ଏ ଭାଇ, ଟିକେ ତମେ ବୁଝାରେ ଭାଇ, କାଇଁ ଏମିତି ରହୁଛି? ଟିକେ ତମ ଲଭ ଷ୍ଟୋରି ବିଷୟରେ କୁହ ଟିକେ।
ପୁରା ଆମର ବିବାହ ଫିଲ୍ମ ଷ୍ଟାଇଲରେ ବାହାଘରଟି ହେଇଛି।
ଆହା।
ତ ମୁଁ ତାଙ୍କୁ ଜାଣିନଥିଲି, ସେ ମୋତେ ଜାଣିନଥିଲେ। ଏମିତି ଆଜି ଯେମିତି ଆପଣ ରୋଷେଇରେ ଇଣ୍ଟରଭ୍ୟୁ ନେଉଛନ୍ତି, ଦିନେ ମୁଁ ସେମିତି ଶ୍ୱଶୁରଙ୍କ ଇଣ୍ଟରଭ୍ୟୁ ନେବାକୁ ଶାଶୁ ଘରକୁ ଯାଇଥିଲି ବାହାଘର ପୂର୍ବରୁ। ଆଉ ଏଇ ଭାଇ ଜଣଙ୍କ ଆସିଥିଲେ ସେତେବେଳେ, ଆଙ୍କୁ ଦେଖିକି
ଲକଡାଉନ ଥିଲା ତ ମୁଁ ଘରେ ବସିଥିଲି, କାମ ହଉଥିଲା ତ ସେଠି।
ତ ମୁଁ ତାଙ୍କୁ ଦେଖିକି ନମସ୍କାର କରିଥିଲି। ଆଉ ତାପରେ ପରେ ବାହାଘର ପ୍ରସ୍ତାବ ପଡ଼ିଥିଲା, ଜାତକ ମିଶିଥିଲା, ଆଉ ପ୍ରଥମ ସେମାନେ ଦେଖିବାକୁ ଯାଇଥିଲେ। ତାପରେ ଗୋଟେ ପରେ ଗୋଟେ ଯେମିତି ବିଧି ଅନୁସାର ହୁଏ ସେମିତି ହିଁ ହେଇଛି। ବଟ୍ ବହୁତ ଲୋକ ଭାବୁଛନ୍ତି କି ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍, ଆମର completely arrange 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 marriage.
And arrange.
ଭଲ କରି ଏ ଯୋଉ ପିଆଜଟି ଅଛି ଛାଣି ହେଇଯାଇଛି, ଆକୁ କିଛି ସମୟ ଆମେ ଛାଡ଼ିଦବା କି ତେଲରୁ ଛାଡ଼ିଗଲେ ଆମେ ତାକୁ ପୁଣି ଥରେ ତାକୁ ଟିକେ କୁଟିଦବା,
ଆର ଟେଷ୍ଟଟା ଟିକେ ଅଲଗା ଆସିବ ନା?
ଆର ଟେଷ୍ଟ ଅଲଗା ଆସିବ।
ଟେଷ୍ଟ ଟିକେ ଅଲଗା ଟେଷ୍ଟ।
ହଁ, ମାନେ ମତେ ଲାଗୁଛି ଇଏ ଯୋଉ କଥା ହଉଛନ୍ତି, ଏମିତି କଥା ହେଇ ହେଇକି ତୁମ ସହିତ ବି ସେ ପୁରା ନା?
ହଁ, ଏମିତି
ନାଇଁ, ସିଏ ପୁରା ମୁଁ ବି ମାନେ ଆକ୍ଚୁଆଲି ମତେ ଲାଗେ କି ଯେହେତୁ ମୁଁ ଭଗବାନଙ୍କୁ ବହୁତ ମାନେ, ଭଗବାନ ଏମିତି ଗୋଟେ ଜୀବନ ସାଥୀ ଦେଇଛନ୍ତି ଯିଏକି ମତେ ଖାପ ଖୁଆଇ ନଉଛନ୍ତି।
ହଁ,
ନହେଲେ ଯଦି ୟାଙ୍କ ଜାଗାରେ ଆଉ କିଏ ଥାନ୍ତା।
ମାନେ ମୁଁ ବି ଡହରା।
ସେଇଆ କହୁଛି।
ଛାଣି ଦେଇଛନ୍ତି ଆମର ଜୋଇଁ ବାବୁ ଏଇ ପିଆଜକୁ, ମାନେ
ସିଏ ଭଲ ଛାଣନ୍ତି, ସବୁ ଜିନିଷ ଛାଣନ୍ତି। ମତେ ଦେଖୁନାହାନ୍ତି ଛାଣି ଛାଣି କଣ କଲେଣି।
ଓହୋ।
କଳା ପଡିଗଲାଣି ପୁରା।
ଏଇ ତେଲରେ ହିଁ ଆମେ ଟିକେ ଗୋଟା ମସଲା ପକେଇକି ଆମେ ଯୋଉ ଚିକେନକୁ ଗୋଳେଇକି ରଖିଛୁ ତାକୁ ପକେଇକି ଟିକେ ଭଲ କରି ଛାଣିବା ଆରମ୍ଭ କରିଦବା। ତ ସେଇଥିପାଇଁ ଆମକୁ ଦରକାର ତେଜପତ୍ର, ଏବଂ ଆପଣ ଚାହିଁଲେ
ଏଇଠି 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 ଅଛି।
ଏଟା କଣ ଉପରୁ ପଡିଲା ନା କୋଉଠୁ କଣ ଆଣିଦେଲ?
ନାଇଁ ମ, ମୁଁ କଣ ତେଜପତ୍ର ଜାଣିନି କଣ?
ହଁ
ଯାହା ହଉ। ତ ବର୍ତ୍ତମାନ ଆମେ ମସଲା ପାଇଁ ଯେତିକି ଗୋଟା ମସଲା ଦରକାର ଆମେ ନେଇଛେ ଡାଲଚିନି, ଆମେ ନେଇଛେ ତେଜପତ୍ର, ଚକ୍ରି ଫୁଲ ନେଇଛେ, ତା ସହିତ ଗୁଜୁରାତି ନେଇଛେ, ଗୋଲମରିଚ ନେଇଛେ ଏବଂ ଲବଙ୍ଗ ଦିଟା ନବା। ଆପଣ କୋରମା କରୁଛନ୍ତି, ଆପଣ ତେଲରେ ଆଉ ଟିକେ ବାସ୍ନା ଦବା ପାଇଁ ଏଥିରେ ଟିକେ ଆପଣ ଗୁଆ ଘିଅ ବି ଯଦି ପକେଇଦେବେ ତାର ବଢିଆ ବାସ୍ନା ଆସିବ। ସେଥିପାଇଁ
ଗୁଆ ଘିଅ, ଗୁଆ ଘିଅ କଣ ମାନେ ତେଲରେ ଘିଅ ପଡିବ?
ଅଳ୍ପ ଟିକେ, ବେଶୀ ନାହିଁ, ଭଲ ବାସ୍ନା ଟିକେ ଦେବା ପାଇଁ ଆମେ ଘିଅ ପକେଇବା ଟିକେ।
ଦେଖିଲ, ମୁଁ ପକେଇଛି ମାନେ ମୁଁ ରୋଷେଇ କରିଛି।
ହଁ,
ଯାହା ହଉ, ଏବେ ନିଅ ମସଲା ତୁମେ ପକେଇବ।
ଚିଡ଼ିଆ।
କାଇଁ ସେମିତି ହଉଛ? ଏମିତି ହେଲେ କିଏ ରୋଷେଇ ଶିଖିପାରିବେନି।
ଟିକେ ଯେତେବେଳେ ମସଲା ଭଲ କିଣି ତେଲ ସହିତ ଭାଜି ହେଇ ଆସିବ, ମାନେ ବାସ୍ନା ଛାଡ଼ିବା ଆରମ୍ଭ କରିବ, ଆମେ ଯୋଉ ଚିକେନଟି ରଖିଛେ ତାକୁ ଆମେ ତେଲରେ ପକେଇଦବା। ତ ବର୍ତ୍ତମାନ ଦେଖନ୍ତୁ ଆମର ଚିକେନଟା ବଢିଆ କିଣି ଗୋଳେଇ ହେଇଯାଇଛି ମସଲା ସହିତ।
ସେ ଗୋଟେ ସେ ଦିଟା ଯାକ।
ଆରାମସେ ଦେଖୁଛ, ପୁରା ପ୍ରପର ରୋଷେଇଆ, ଭାଗ୍ୟବାନ ତୁମେ, ବୁଝିଲ ନା ନାଇଁ?
ହଁ, ନାଇଁ, ଭାଗ୍ୟବାନ ମୁଁ ବିଲକୁଲ ନାଇଁ।
ସ୍ୱାମୀ ରୋଷେଇ କରୁଛନ୍ତି, ସ୍ତ୍ରୀ ସାଇଡରେ ବସିକି ଗପ କରୁଛନ୍ତି।
ଏଇଟା ଦିଦି ଭାଗ୍ୟବାନ ନୁହଁ, ମୁଁ ପୁରା ଦୁର୍ଭାଗ୍ୟବାନ। କାହିଁକି ନା ଇଏ ଯଦି ସବୁଦିନ ମୋ ପାଖରେ ରହିଥାନ୍ତେ ତାହେଲେ ମୁଁ ଭାଗ୍ୟବାନ ହେଇଥାନ୍ତି।
ଆଚ୍ଛା ଆଚ୍ଛା,
ଇଏ ତ ବାହାଘରର ମାସେ ହେଇନି, ତାପରେ ସେ ସେଠୁ ପଳେଇବେ ନା ତାଙ୍କ କର୍ମସ୍ଥଳୀ କି ମୁଁ ଏକୁଟିଆ ଏଇଠି ରହିବି।
2 ମାସ
ହଁ,
ଓ 2 ମାସ ପରେ ସେ ଯିବେ।
2 ମାସ ନାଇଁ, 2 ମାସ ହେଇଗଲାଣି, ସେ ପଳେଇବେ ଆଉ କଣ।
ହାତ
ତେବେ ଇଏ ଦେଖନ୍ତୁ ଚିକେନଟା ଭଲସେ ଭାଜି ହବ, ଏତିକି ଧ୍ୟାନ ଦେବ ଯେମିତି ବେଶୀ ସିଝିବନି, ଭାଜି ହେଇଯିବ ପୁରା।
ଏଇଟା ଥିଲା ଏଇଠି।
ଠିକ ଅଛି।
ହୁଁ।
କୋରମା ପାଇଁ ଆଜ୍ଞା ଯେମିତି ଆପଣ ଜାଣିଛନ୍ତି କାଜୁ ଆଉ ଆଲମଣ୍ଡ ଦରକାର, ଏ ଲାଷ୍ଟକୁ ପେଷ୍ଟରେ ପଡ଼ିବ। ଏବେ ମୁଁ ଆକୁ ଟିକେ ଛେଚି ପକେଇବି, ପୁରା ପେଷ୍ଟ କରିଦେବି। ଚାଲ ଛେଚିବା ଆରମ୍ଭ କରିବା। ଇଏ
ଯାହା କୁହ, ଛେଚା ଛେଚି ଆଉ ଖୋବା ଖୋବିରେ ଆମ କୋମଲ ଦିଦି ପୁରା ମାହିର ନା।
ଆଚ୍ଛା, ତମେ ଏବେ ପ୍ରାୟ ରିଲ୍ ସ୍ୱାମୀଙ୍କ ସହିତ କରୁଛ ପ୍ରାୟ, ହଁ?
ଆଜ୍ଞା ଆଜ୍ଞା।
ତମକୁ କେହି କମ୍ପ୍ଲେନ କରୁନାହାନ୍ତି କି
କମ୍ପ୍ଲେନ କାଇଁ କରିବେ କି କଥା, ମୋ ସ୍ୱାମୀ ସହିତ ମୋ ଘରେ।
ମାନେ କହୁନାହାନ୍ତି ମି ପୁଛ ତମେ ଏକା ଥିଲ, ଏକା ହେଇକି ଆସ, କାହିଁକି ଏମିତି ଦି ଜଣ ହେଇକି ଆସୁଛ?
ମାନେ ବର୍ତ୍ତମାନ ଗୋଟେ ସୁଖର ବିଷୟ ଏଇଆ କି ଡିମାଣ୍ଡ ବଢି ଯାଇଛି। ଯଦି ମୁଁ ଏକଲା ବି ଭିଡିଓ ଛାଡୁଛି, କମେଣ୍ଟ ଆସୁଛି କି ଜିଜୁ ଭାଇନା।
ଆଚ୍ଛା, ତୁମେ ଦି ଜଣ ମିଶିକି କିଛି ଜୋକ୍ ଫୋକ୍ କର ନା ଖାଲି ରିଲ୍?
ନାଇଁ, ସେଇଟା ତ ଆମର ଜୋକଟା ଏନି ଟାଇମ୍ ଚାଲିଥାଏ।
ହଁ,
ଆଉ ଏବେ ଆମେ ୟୁଟ୍ୟୁବରେ ଭିଡିଓ ସବୁ କରୁଛୁ। ଆଉ ସବୁଠୁ ବଢିଆ କଥା ହେଲା କି ଆମ ଦି ଜଣଙ୍କର ଗୋଟେ ମ୍ୟୁଜିକ ଭିଡିଓ ବି ଆସିବାକୁ ଯାଉଛି ବର୍ତ୍ତମାନ।
ମ୍ୟୁଜିକ ଭିଡିଓ ଦି ଜଣଙ୍କର ଆସିବାକୁ ଯାଉଛି।
ଆଜ୍ଞା, ସେଥିରେ ଆମର ଅଶିଷ ଭାଇ ମ୍ୟୁଜିକ ଡିରେକ୍ସନ ଦେଇଛନ୍ତି। ଆଉ ଆମର ସବୁଠୁ ବଢିଆ ପୁରା ଫେମସ୍ ମୋଷ୍ଟ ବ୍ୟୁଟିଫୁଲ ଟାଲେଣ୍ଟେଡ ଅନ୍ତରା ଚକ୍ରବର୍ତ୍ତୀ ବି ଗୀତ ଗାଇଛନ୍ତି, ଅଶେଷ ଭାଇ ବି ଗୀତ ଗାଇଛନ୍ତି।
ଫିମେଲ ଭଏସ ଦେଇଛି।
ଆଚ୍ଛା,
ଆଉ ଗୀତଟି ବହୁତ ବଢିଆ, ମତେ ତ ଗୀତଟା ବହୁତ ଭଲ ଲାଗୁଛି।
ବାह,
ବାକି ଦେଖିବା ଆପଣମାନଙ୍କ ଭଲ ପାଇବା କେତେ ରହୁଛି।
କେତେ। ତ ଦେଖନ୍ତୁ, ବର୍ତ୍ତମାନ ଚିକେନ ଆମର ବହୁତ ଭଲ କରି ପୁରା ଛାଣି ହେଲା ଭଳି ହେଇଛି। ଇଏ ଯେତେବେଳେ ଭଲ କିନା ଆଉ ଟିକେ ଛାଣି ହେଇ ଆସିବ, ଏଇଥିରେ ଆମେ ଦହି ଦବା ଏବଂ ତାପରେ ତାକୁ ପୁଣି ଥରେ ହାଲକା ହାଲକା ଗୋଳେଇବା ଆରମ୍ଭ କରିବା। ଅଭିଷେକ କହିଲେ କି ଦହିରେ ଯଦି ଆମେ ଟିକେ ଗୁଣ୍ଡ ମସଲା ପକେଇଦବା ତାହେଲେ ବହୁତ ଭଲ। ଆମେ ଦହିଟା ଗୋଟେ ଭଲ କିଣି ଗୋଳେଇ ଦେଇଛେ, ଦହିକୁ ଭଲ କିଣି ଗୋଳେଇବେ, ନହେଲେ ସେଇଟା ପୁଣି ଛିଣ୍ଡିଯିବ। ସେଥିପାଇଁ ବର୍ତ୍ତମାନ ଆମେ ଦହିଟାକୁ ପକେଇବା।
ମାନେ ଆର ଗୋଟେ ସ୍ମେଲ ବି ବହୁତ ବଢିଆ ଆସୁଛି। ଆଉ ତାଠୁ
ଏଇଥିରେ ଆପଣଙ୍କ ସ୍ୱାମୀ ବି କରୁଛନ୍ତି ନା, ସେଥିପାଇଁ ଆହୁରି ବଢିଆ ସ୍ମେଲ ଆସୁଛି।
ନା ଆକ୍ଚୁଆଲି ଜଣ ଜଣଙ୍କ ହାତ ଥାଏ ଦିଦି ବହୁତ, ମାନେ ରୋଷେଇ ଯାହା ବି ରୋଷେଇ କରିଦେବେ ବଢିଆ ଲାଗେ। ତ ଆଙ୍କ ହାତଟା ହିଁ ସେମିତିଆ, ସବୁ ରୋଷେଇ ବହୁତ ଭଲ କରନ୍ତି, ଭଲ ଭଲ ଜୁଏଣ୍ଟ।
ତୁମର ଏତେ ତାରିଫ ସେ କରିଦେଲେଣି, କେମିତି ଲାଗୁଛି ସ୍ତ୍ରୀର ତାରିଫ ଶୁଣିକି?
ଆକ୍ଚୁଆଲି ଆମ ଦି ଜଣଙ୍କ ଭିତରେ ଗୋଟେ ଡିଲ୍ ହେଇଛି କି ତମେ ମୋ ତାରିଫ କରିବ ପାଞ୍ଚ ଜଣଙ୍କ ଆଗରେ, ମୁଁ ତମ ତାରିଫ କରିବି ଏକଲାରେ।
ହଁ, ଆଚ୍ଛା,
ଏଇ ରୁହ,
ହଁ କି ଏମିତି ଡିଲ୍ ରହିଛି? ଓ ଭାଇ ସାହେବ, କିଛି ସମୟ ଟିକେ ଘୋଡେଇ ଦବା, ଯେମିତି ଭଲ କରି ଯଦି ସିଝି ନଥିବ ସିଝିଯିବ। କାଜୁ ଆଉ ଆଲମଣ୍ଡ ନେଇଛେ, ତାକୁ ଟିକେ ଭଲ କିଣି ଆମେ ଛେଚି ଦବା। ଛେଚି ସାରିଲା ପରେ ପୁଣି ଥରେ ଶେଷକୁ ଏଇ ବଟାଟା ଆମେ ଦବା, ଆଉ ତାପରେ ଗୋଟେ ବଢିଆ ଗୁଣ୍ଡ ମସଲା, ମାନେ ଛୁଙ୍କ ବଢିଆ ଗୋଟେ ଗରମ ମସଲାଟେ ପକେଇବା। ଦେଖନ୍ତୁ ଆଜ୍ଞା, ଇଏ ଆମର ଦହି ଯେମିତି ପଡିଗଲା, ବାସ୍ନା ଆଉ ଖାଇବାର ଯୋଉ ସ୍ୱାଦଟା ବଢିଆ ଲାଗିବ, କିନ୍ତୁ ଦହି ଗଲା ମୋ ରଙ୍ଗ କଣ ଧଳାରୁ ନାଲି ହେଇଗଲା। କିନ୍ତୁ ଦେଖନ୍ତୁ, କାଜୁ ଆଉ ଆଲମଣ୍ଡର ଯୋଉ ଛେଚାଟା ଅଛି ପକେଇବା।
ବଟା
ଯେମିତି
ଦେଖିଏ ଦେଖିଏ, ଏମିତି ନାହିଁ, ଏମିତି ଢାଳନ୍ତି, ମାନେ ସ୍ନେହରେ ଢାଳ।
ଏବେ ଆମେ ଆରାମସେ ଢାଳିବ।
ଆ ଲା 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 ଲା।
ସେ ଭଜା ପିଆଜଟା
ଆରେ ହଁ, ଭଜା ପିଆଜ ଗୁଣ୍ଡ କରିକି ପକେଇବା ବା, ଭୁଲି ଯାଇଥିଲି।
ଗୁଣ୍ଡ କରି ପଡିବ।
ଏ ଭଜା ପିଆଜକୁ ଆମେ ଗୁଣ୍ଡ କରିଦବା, ମାନେ ଭଲ କି ଟିକେ ଛେଚି ଛାଚି ଦବା। ଏବେ ଯୋଉ ଭଜା ପିଆଜ କୁଟା ଅଛି ଆକୁ ଆମେ ପକେଇଦବା, ବଢିଆ ଲାଗିବ ନା?
ହୁଁ।
ଏବେ ଏଥିରେ ଭଲ ବାସ୍ନା ପାଇଁ ଗୋଟା ମସଲା କୁଟା ମୁଁ ଚାହୁଁଛି ତମେ ପକାଅ, ତୁମ ହାତର ବାସ୍ନା ଟିକେ ତ ବାଜୁ। ବେଶୀ ପକେଇବନି, ବାସ୍ ଅଳ୍ପ ଟିକେ।
ବାସ୍ ଏତିକି ନା?
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ କୁର୍ମା। ତ ବର୍ତ୍ତମାନ ପରସିବାର ସମୟ ଆସିଯାଇଛି। ତ ଜୋଇବାବୁ ବନେଇଛନ୍ତି, ଏତିକି ମୁଁ ଖାଇ କହିବୁ କେମିତି ଲାଗୁଛି। ବାহ, କେତେ ସୁନ୍ଦର ଦେଖା ହଉଛି। ବୁଝିଲ ଇତିକା, ୟାକୁ ତୁମେ ଭାତ ସହିତ ଖାଇପାରିବ ଆଉ ରୁଟି ସହିତ, ପରଠା ସବୁ ସହିତ ଖାଇପାରିବ।
ଆଜ୍ଞା, ପରାଠା ସହିତ ବେଶୀ।
ଦେଖିଲ, ଆଗେ ବନା ହେଇକି ମତେ ଦିଆହେଲା, ତୁମକୁ ପଚରା ହେଲା ପରେ।
ହଁ ନିହାତି, ଆମେ ମୁଁ ଖାଇ ଖାଇ ଥେୟା ହେଇଗଲିଣି।
ଓ, ଟିକେ ଜଳିବାର କାହିଁକି ବାସ୍ନା ଆସିଲା ମତେ।
ଇତିକା ଥେଇ ଥେଇ।
ଆହା, କି ବାସ୍ନା! ଓହୋ, ତ ଆମେ ଆଗେ ଦେଖିବା କି କେମିତି ଲାଗୁଛି। ମାନିବାକୁ ପଡେ, ମୁଁ ଆଜି ବହୁତ ଖୁସି ଅଛି। କଣ ଲାଗୁଛି, ବହୁତ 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 ବଢିଆ ହେଇଛି।
ଆଉ
ସିଏ ମାନେ
ତମେ ବି ଟିକେ ଚାଖିକି ଦେଖ କେମିତି ଲାଗୁଛି। ଟିକେ ନିଅ ଚାମଚ, ତ ମୁଁ ଛୁଇଁନି। ଶୁଣ ନା, ସିଏ କାହିଁ ଖାଇବେ, ତମେ ଟିକେ ଖୁଆଇ ଦିଅ। ହଁ ହଁ ହଁ,
ନିଅ ନିଅ ନା, ଆଙ୍କର ଲାଜ ସରମ କଣ?
ନାଇଁ ନାଇଁ, ନା ନା,
ଭଲ ହେଇଛି ନା? ଟେଷ୍ଟ ଭଲ ହେଇଛି ନା?
ଏଇଟା ପୁରା ମେନ୍ ଲୋକ, ପୁରା ବଢିଆ ଖାଇବା କରୁଛି। ନାଇଁ,
ବାह,
ଇତିକା ବହୁତ ସୁନ୍ଦର ଖାଇବା କଲ, ସେଥିପାଇଁ ଧନ୍ୟବାଦ।
ଆଉ ବହୁତ ବଢିଆରେ ଖାଉଛୁ।
ଧନ୍ୟବାଦ।
ବହୁତ ବଢିଆ ଖାଉଛ ବି।
ଏକା କଥା, ମୋ ଅର୍ଦ୍ଧାଙ୍ଗ ମୁଁ କରିବା ଯାହା ତମେ କରିବା ସେଇଆ।
ଚିକେନ କୁର୍ମା ପାଇଁ ଆପଣଙ୍କୁ ଦରକାର ଚିକେନ। ଆମେ ଚିକେନ ନେଲୁ, ସେଇଥିରେ ଆମେ ପକେଇଲୁ ଅଦା ରସୁଣ ଛେଚିକି ଆମେ ପକେଇଛୁ, ଆପଣ ଚାହିଁଲେ ପେଷ୍ଟ ପକେଇ ପାରିବେ। ସେଇଥିରେ ବଟା ହେଇଥିବା ଲଙ୍କା, ସେଥିରେ ହଳଦୀ ପକେଇଦେବେ, ଆବଶ୍ୟକ ଅନୁସାରେ ଲୁଣ ପକେଇବେ, 1ରୁ 1.5 ଚାମଚ ଧନିଆ ପାଉଡର ପକେଇକି ଭଲ କରି ଗୋଳେଇକି ଗୋଟେ ଜାଗାରେ ରଖିଦେବେ। ତାପରେ କଡ଼େଇ ବସେଇକି ତେଲ ପକେଇବେ, ତେଲ ତାତିଯିବ ତ ପିଆଜ ପକେଇଦେବେ, ଯାହାକୁ ବେରିସ୍ତା କହୁ, ଭଲ କିଣି ଛାଣି ହେଇଯିବ, ସେଥିପାଇଁ ସେଥିରେ ଟିକେ ଲୁଣ ପକେଇଦେବେ। ଛାଣି ହେଇସାରିଲା ପରେ ତାକୁ ଗୋଟେ ଜାଗାରେ ବାହାର କରିକି ରଖିଦେବେ। ଏବେ ଯୋଉ ତେଲ ରହିଛି ସେଥିରେ ଅଳ୍ପ ଟିକେ ଘିଅ ପକେଇବା, ଆଉ ସେଇଥିରେ ଯୋଉ ଗୋଳା ହେଇଥିବା ଚିକେନ ପୁରା ମସଲା ସହିତ ପକେଇଦେବା।
ଯେମିତି ଦେଖିବେ ଚିକେନ ଛାଣି ହେଇଗଲା ଭଳି ଆସିଲା, ଆପଣ ଦହି ନେବେ। ଦହିରେ ମୁଁ ଟିକେ ହାଲକା ମସଲା ପକେଇଛି, ମାନେ ଗୁଣ୍ଡ ମସଲା ପକେଇଛି, ଅଳ୍ପ ଟିକେ ବଟା ହେଇଥିବା ଲଙ୍କା ପକେଇଛି, ହଳଦୀ ମଧ୍ୟ ପକେଇଛି। ଭଲ କିଣି ତାକୁ ଗୋଳେଇ ଦେଲି ଆଉ ତାପରେ ପକେଇଦେଲି। କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇକି ରଖିଦେଲୁ, ଯେମିତି ଭଲ କିଣି ଦହିକୁ ପିଇଯିବ ଚିକେନ। ଆଉ ତାପରେ ପୁଣି ଥରେ କାଜୁ ଆଉ ଆଲମଣ୍ଡ ପକେଇଦେଲୁ, ପୁଣି ଥରେ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେଲୁ। ଆଉ ତାପରେ ପରେ ଗୋଟା ମସଲାକୁ ଆମେ ଭଲ କରି କୁଟି ଗୋଟେ ବଢ଼ିଆ ଗରମ ମସଲା ଭଳିଆ ବନେଇଲୁ, ଶେଷରେ ତାକୁ ଟିକେ ପକେଇଦେଲୁ। ପ୍ରସ୍ତୁତ ହେଇଗଲା ଆପଣଙ୍କର ଚିକେନ କୋରମା। ସ୍ପେଶାଲ ହାତ ରହିଛି ଆମ ଜୋଇଁ ପୁଅଙ୍କର ଅଭିଷେକଙ୍କର, ଯେ କେତେ ବଢ଼ିଆ କିଣି ବନେଇଲେ।